ହ୍ୟାଲୋ ଫ୍ରେଣ୍ଡସ୍, welcome. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଇନଫର୍ମେଟିଭ୍ ଓଡ଼ିଆର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମାଟ୍ରିକ ପରୀକ୍ଷା ଦେଇଥିଲେ 2020ରେ, ତ ଆପଣମାନେ ଜାଣିଥିବେ ଏହି ପାଣ୍ଡାମିକ୍ ଯୋଗୁଁ ବା ଏଇ ଲକଡାଉନ୍ ଯୋଗୁଁ, କରୋନା ଭାଇରସ୍ ଯୋଗୁଁ ଆପଣଙ୍କ ରେଜଲ୍ଟ ବାହାରିବା ତାରିଖ ବହୁତ ଡିଲେ ହେଇସାରିଲାଣି। କିନ୍ତୁ ଆଉ ଟେନସନ୍ ହେବାର ନାହିଁ, ଆଉ ଚିନ୍ତା କରିବାର ନାହିଁ, ଯାହାକି ଆପଣଙ୍କ ରେଜଲ୍ଟ ଏଇ ଜୁଲାଇ ମାସରେ ହିଁ ବାହାରିବ। ଏବଂ କେଉଁ ଡେଟ୍ରେ ବାହାରିବ, ଆପଣ କେଉଁ ୱେବସାଇଟ୍ ଦେଖିପାରିବେ, କେମିତି ଦେଖିପାରିବେ, ଏ ଭିଡ଼ିଓରେ ଡିଟେଲ୍ସ ଭାବରେ କହିବି। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ପାଇଁ ବ୍ୟସ୍ତ ହେଉଛନ୍ତି, ତ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦେଇପାରିବେ, କାରଣ ଆପଣଠାରୁ ଏଇଭଳିଆ କିଛି ନ୍ୟୁଜ୍ ମିସ୍ ନ ହୋଇଯିବ। ଏବଂ ଭିଡ଼ିଓ ଭଲ ଲାଗେ ଲାଇକ୍ କରିପାରିବେ, କିଛି ମତାମତ ଥିଲେ ନିଚେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଓଡ଼ିଶାରେ 2020ରେ 5,34,000 ପିଲା ପରୀକ୍ଷା ଦେଇଥିଲେ, ଯାହାକି ତାଙ୍କ ରେଜଲ୍ଟ ବାହାରିବାର ଅଛି। ଏବଂ ଏହି ରେଜଲ୍ଟଟି ଆପଣଙ୍କୁ 27 ତାରିଖ ଦିନ ବାହାରିବ, ଯାହାକି ସୋମବାର 27 ତାରିଖ ଦିନ ଆପଣ ରେଜଲ୍ଟ ଦେଖିବାକୁ ପାଇପାରିବେ। ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଥିବ ରେଜଲ୍ଟଟି ଆସୁଛି, ଯାହାକି ୱେବସାଇଟ୍ ମୁଁ ଆପଣଙ୍କୁ ଦେଖେଇ କହୁଛି କି 27 ତାରିଖ ଦିନ ଆପଣଙ୍କ ମାଟ୍ରିକ ରେଜଲ୍ଟଟି ବାହାରିବ। କିନ୍ତୁ ଏଇ ଯେଉଁ ଡେଟ୍ଟି ଅଛି, ଏଟା ଆଗକୁ ମଧ୍ୟ ବଢ଼ିଯାଇପାରେ, କିଛି ଡିଲେ ମଧ୍ୟ ଫେର ହେଇପାରେ। ତ ସେଥିଲାଗି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଯେଉଁ ନ୍ୟୁଜ୍ ଆସିବ, ଆପଣ ମୁଁ ପ୍ରଥମେ କହିଦେବି। ତ ସିମ୍ପଲି ଆପଣ ଯେଉଁ ନ୍ୟୁଜ୍ଟି ଆସୁଛି 27 ତାରିଖ ବାହାରିବା ପାଇଁ, ତ ଆପଣ ଦେଖିପାରୁଥିବେ 27 ତାରିଖ ଲେଖା ହେଇଛି କି 27 ତାରିଖ ମାଟ୍ରିକ ରେଜଲ୍ଟ ଆନାଉନ୍ସ ହେବ। ଏବଂ ଆପଣ ଏଇ ରେଜଲ୍ଟକୁ କେଉଁ ୱେବସାଇଟ୍ ଦେଖିପାରିବେ? ତ ସିମ୍ପଲି ଆପଣ ଏଇ ରେଜଲ୍ଟକୁ ବା ଆପଣ ମାଟ୍ରିକ ରେଜଲ୍ଟଟିକୁ odisharesult.nic.in କିମ୍ବା indiaresult.nic.in ଆପଣ ଚେକ୍ କରିପାରିବେ। ଏବଂ ମାଟ୍ରିକ ରେଜଲ୍ଟ କେମିତି ଚେକ୍ କରନ୍ତି, ତାହା ମଧ୍ୟ ପ୍ରୋସେସ୍ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଦେବି। ଆଉ ଯଦି କିଛି ଫେର ଡିଲେ ହେଲା ବା ମାଟ୍ରିକ ରେଜଲ୍ଟ ଫେର ଆଗକୁ ଘୁଞ୍ଚିଲା, ତ ଆପଣମାନଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିଯିବ। ସେଥିଲାଗି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବଂ ଆପଣ ଜାଣିପାରିଲେ କି ମାଟ୍ରିକ ରେଜଲ୍ଟଟି 27 ତାରିଖ ସୋମବାର ଦିନ ବାହାରିବାକୁ ଯାଉଛି। କେଉଁ ଡେଟ୍ରେ, କେଉଁ ଟାଇମ୍ରେ ବାହାରିବ, ସେଟା ଆପଣଙ୍କୁ କାଲି ହିଁ ଜଣାପଡ଼ିବ। ତ ନିହାତି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣଙ୍କ ରେଜଲ୍ଟଟି ଦେଖିପାରିବେ, ଯାହାକି ଏତେ ସମୟ ହେଲା ଆପଣ ୱେଟ୍ କରିଥିଲେ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ସେୟାର କରିବାକୁ ଚାହୁଁଛନ୍ତି, ନିଜ ସାଙ୍ଗସାଥି ସେୟାର କରନ୍ତୁ, ଯେଉଁମାନେ ମାଟ୍ରିକ ପରୀକ୍ଷା ଆପଣଙ୍କର ଦେଇଥିଲେ, ନିହାତି ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ନିଜ ମାଟ୍ରିକ ରେଜଲ୍ଟକୁ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଦେଖାଉଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଅପଡ଼େଟ୍ରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।